ଯେତେବେଳେ ଆପଣଙ୍କୁ ଫିଲ୍ ହେଲା, ଏବେ ତ ସିନା ଛୋଟବେଳେ ଆପଣ କହୁଛନ୍ତି, ଧୀରେ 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 ଜାଣିଲେ, ତ ସବୁ ମେଲ୍ ଅର୍ଗାନ, ମେଲ୍ ପାର୍ଟ ଥିଲା ଆପଣ କହୁଛନ୍ତି, ତ ଧୀରେ ଧୀରେ ପୁରା ପୁରା କମ୍ପ୍ଲିଟଲି ଆପଣ ଚାହିଁଲେ ଯେ ନାଇଁ, ମୁଁ ଏଥିରେ ରହିବି ନାହିଁ, ମୁଁ ଟ୍ରାନ୍ସଜେଣ୍ଡର। ତ ସେତେବେଳେ କେମିତି ସିଚୁଏସନ୍ ଥିଲା ଏବଂ ସେତେବେଳେ କ'ଣ କରୁଥିଲେ, କେଉଁଠି ଥିଲେ, ପାଖାପାଖି ସ୍କୁଲ ପର୍ଯ୍ୟନ୍ତ ସେମିତି ଥିଲେ, ତାପରେ ପୁରା ପରିବର୍ତ୍ତନ ହେଲା ନା କେବେ ସବୁ ଏ situation?
ନାଇଁ, ସ୍କୁଲ ଟାଇମ୍ରେ ତ ମୋର ସ୍କୁଲ ଟାଇମ୍ ସେମିତି ପୁଅ ପିଲା ପ୍ୟାଣ୍ଟ ସାର୍ଟରେ ମୋର ଦିନ ବିତିଛି।
ହାଇସ୍କୁଲ ପର୍ଯ୍ୟନ୍ତ?
ହଁ, ହାଇସ୍କୁଲ ପର୍ଯ୍ୟନ୍ତ। ତାପରେ +2 ଯେତେବେଳେ ମୁଁ କଲେଜ ଗଲି, କଲେଜ ଟାଇମ୍ରେ ମୋତେ ଭଲ ଲାଗେ ଏ ଝିଅମାନଙ୍କ ସହିତ ମିଶିବା, ଝିଅମାନଙ୍କ ସହିତ ବୁଲିବା। ପୁଅମାନଙ୍କୁ ଦେଖିଲେ ମୋତେ ଲାଜ ଲାଗେ। ସେତେବେଳେ ମୋତେ ଲାଜ ଆସିଲାଣି, ଲାଜ କରିବା ମୋତେ ଆସିଲାଣି ସେତେବେଳେ। ତ ମୋତେ ପୁଅମାନଙ୍କୁ ଦେଖି ଲାଜ ଲାଗେ। ପୁଅମାନେ କହିବେ, କ'ଣ ଇଏ ଗୋଟେ ପୁଅ ପିଲା ହେଇକିନା ମାନେ ଆମ ସହିତ ମିଶୁନି, ଝିଅମାନଙ୍କ ସହିତ ମିଶୁଛି। ସେମାନେ ମୋତେ ଚିଡ଼େଇବେ, କହିବେ କାହିଁକି ଏମିତି ହେଉଛୁ। ତ ସେତେବେଳେ ମୋ ମାଇଣ୍ଡକୁ ଆସିଲା ଯେ ନାଇଁ, କେଉଁଠି ନା କେଉଁଠି ମୁଁ ଗୋଟେ ମାନେ ସେମାନଙ୍କ ପାଇଁ ଗୋଟେ ଇଏ ହେଉଛି, ସେମାନଙ୍କ ଭିତରେ ଗୋଟେ ଖରାପ ହେଉଛି, ସେମାନଙ୍କଠୁ ଭିନ୍ନ, ଏମିତି ମୋତେ ଲାଗିଲା। ତ ମୁଁ ବାଧ୍ୟ ହେଇକିନା ସେଇ ଟାଇମ୍ରେ ମୁଁ ଘର ଛାଡ଼ି ଦେଇଥିଲି।